ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତର ଆରମ୍ଭ ହଉ ହଉ ମାର୍କେଟରେ ମିଳିଯାଏ ଲାଲ ଲାଲ ଗାଜର। ଗାଜର ତିଆରି ସବୁ ମିଠା ଆଇଟମ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ଆମେ ସେଇ ଗାଜରରେ ତିଆରି କରିବା ଗୋଟେ ଗାଜର ହାଲୁଆ, ଯେଉଁଟାକି ପାଟିରେ ମିଳେଇଯିବ ଆଉ ଯେଉଁଟା କମ୍ ସମୟ ମଧ୍ୟରେ ମଧ୍ୟ ତିଆରି ହୋଇପାରୁଥିବ। ତ ରଶ୍ମିତା ସାହୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ବନେଇବା ଗାଜର ହାଲୁଆ। ତ ଗାଜର ହାଲୁଆ ପାଇଁ ମୁଁ ଏଠି 500 ଗ୍ରାମ ଗାଜର ନେଇଯାଇଛି, ତାକୁ ଗ୍ରେଟ୍ କରିଦେଇଛି ଭଲ ଭାବରେ। ତ ମୁଁ ଏଠି ପ୍ରଥମେ ଗୋଟେ କରେଇ ନେଇଗଲି। ତ କରେଇ ନେଇକି ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଲି। ତ ଏ ଯେଉଁ ଗ୍ରେଟ୍ କରିଥିଲି ଯେଉଁ ଗାଜର ଗୁଡ଼ାକ, ଏବେ ଆମେ ସେଥିରେ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା'ର ଅଳ୍ପ କଲର୍ ଚେଞ୍ଜ ହେଇଯିବ। ଆଉ ୟାକୁ ଆମେ ବାରମ୍ବାର ଏପଟ ସେପଟ କରିବା, ନହେଲେ ଏଇଟା ତଳେ ଲାଗିଯାଏ। ଦେଖନ୍ତୁ, ବର୍ତ୍ତମାନ ଗାଜରର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଦେବା ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ 500 ଗ୍ରାମ ଗାଜର ପାଇଁ ମୁଁ 50 ଗ୍ରାମରୁ ଟିକେ ଅଧିକ ଚିନି ଏଥିରେ ମୁଁ ନେଇଛି। ଏଥିରେ ମୁଁ ପ୍ରଥମେ ଚିନି ଆଡ଼୍ କରିଦେଲି ଗାଜରରେ, କାହିଁକିନା ଯେତେବେଳେ ଆମେ କ୍ଷୀର ଏଥିରେ ଦେବା ସେଇଟା ଆଉ ଛିଡ଼ିବନି। ଆଉ ଯଦି ଆଗ କ୍ଷୀର ଦେଇଦେବା, ପଛରେ ଚିନି ଦେବା, ତାହେଲେ ସେଇଟା ଛେନା ଭଳିଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ସହିତ ଚିନି ଭଲ ଭାବରେ ମିଶିଗଲାଣି। ତ ମୁଁ ଏଠି ନେଇଛି 500 ଗ୍ରାମ ଗାଜର ପାଇଁ ଏଠି ଅଧ ଲିଟର କ୍ଷୀର ମଧ୍ୟ ମୁଁ ନେଇଛି। ଏବେ ଏଥିରେ କ୍ଷୀର ଆମେ ଆଡ଼୍ କରିଦେବା। କ୍ଷୀରଟା ବହୁତ ଜଲ୍ଦି ତଳେ ଲାଗିଯାଇଥାଏ, ସେଥିପାଇଁ ଆମକୁ ଟିକେ ବାରମ୍ବାର ଏଇଟା ଚଲେଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ଆଉ କ୍ଷୀର ଭଲ ଭାବରେ ମିଶିଗଲାଣି ଆଉ ଅଧା ମଧ୍ୟ ହେଇଗଲାଣି। ଏଠି ମୁଁ 2 ଚାମଚ ମିଲ୍କ ପାଉଡ଼ର ନେଇଛି, ଏଇଟା ଆପଣ ସ୍କିପ୍ କରିପାରିବେ। ୟାକୁ ନେଇକି ଭଲ ଭାବରେ ଏଥିରେ ମିଶାଇଦେବା ଗାଜର ସହିତ। ଦେଖନ୍ତୁ, ବର୍ତ୍ତମାନ ଗାଜରର ଲୁକ୍ଟା ଏଇ ଟାଇପ୍ର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କ୍ଷୀର ମଧ୍ୟ ଭଲ ଭାବରେ ଗାଜର ସହିତ ମିଶିଗଲାଣି ଆଉ ତଳେ ମଧ୍ୟ ଲାଗୁନି। ଏଇ ସମୟରେ ଆମେ ଦେବା ଏବେ ମିଲ୍କ ମେଡ଼୍। ତାପରେ ମୁଁ ଏଠି ନେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ ନେଇପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ ସବୁ ଟିକେ ଟିକେ ହାଲକା ଫ୍ରାଏ କରିଦେଇଛି, ଯେଉଁଟାକି ସେ ତା'ର ଟିକେ କଞ୍ଚାଟା ଟିକେ ରହିବନି ବୋଲି। ମୁଁ ଏ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିଦେଲି। ଆଡ଼୍ କରିସାରିକି ତାକୁ ଟିକେ ଏପଟ ସେପଟ କରିକି ଓଲଟ ପାଲଟ କରିଦେବା। ହାଲୁଆର ଆଉ ଟିକେ ଭଲ ସ୍ମେଲ୍ ପାଇଁ ମୁଁ ଏଠି 3ଟା ଗୁଜୁରାତି ମଧ୍ୟ ଗୁଣ୍ଡ କରିକି ଏଠି ମଧ୍ୟ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।